ସିକ୍କିମରେ ମର୍ମନ୍ତୁଦ ଦୁର୍ଘଟଣା। ତିସ୍ତା ନଦୀକୁ ଖସି ପଡ଼ିଛି ପର୍ଯ୍ୟଟକଙ୍କର ଟୁରିଷ୍ଟ ଗାଡ଼ି। 1000 ଫୁଟ ତଳକୁ ଗାଡ଼ି ଖସି ପଡ଼ିବାରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ଆଉ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ଅବସ୍ଥା ବି ଗୁରୁତର ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି 8 ଜଣ ନିଖୋଜ ଅଛନ୍ତି। ଏ ଗାଡ଼ିରେ ଯାଜପୁର ବ୍ୟାସନଗର ଅଞ୍ଚଳର କିଛି ଲୋକେ ଥିବା ଜଣାପଡ଼ିଛି। ଯାଜପୁର ବ୍ୟାସନଗରର ଚାରୋଟି ପରିବାରର 11 ଜଣ ବୁଲିବାକୁ ଯାଇଥିଲେ। ଏହି 11 ଜଣଙ୍କ ଭିତରୁ ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ 6 ଜଣ ଥିଲେ। ଏହି 6 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ବାକି 4 ଜଣ ଏବେ ବି ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତିମାନେ ହେଲେ ଇତିଶ୍ରୀ ଜେନା, ଇତିଶ୍ରୀଙ୍କର ବଡ଼ ପୁଅ ସାହିଲ ଜେନା, ଇତିଶ୍ରୀଙ୍କର ସାନ ଭାଇ ଅଜିତ ନାୟକ, ଇତିଶ୍ରୀଙ୍କର ଭାଉଜ ସୁନିତା ନାୟକ। ଗୁରୁତର ଉଦ୍ଧାର ହୋଇ ଚିକିତ୍ସିତ ହେଉଥିବା 2 ଜଣ ହେଉଛନ୍ତି ସୁନିତାଙ୍କ ପୁଅ ସ୍ୱୟଂ ନାୟକ ଏବଂ ଇତିଶ୍ରୀଙ୍କର ସାନ ପୁଅ ସାଇରାଜ ଜେନା। ଗତକାଲି ରାତିରେ ଏହି ଭୟଙ୍କର ଦୁର୍ଘଟଣା ଘଟିଥିଲା। ଖରାପ ପାଗ ଆଉ ରାସ୍ତା ଖରାପ ଯୋଗୁଁ ଗାଡ଼ିଟି ନିୟନ୍ତ୍ରଣ ହରାଇ ନଦୀରେ ପଡ଼ିବାରୁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ସେ ସିକ୍କିମ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଯାତ୍ରୀମାନଙ୍କର ସୁରକ୍ଷା ଆଉ ଚିକିତ୍ସା ବ୍ୟବସ୍ଥାରେ ସୁପରିଚାଳନା ପାଇଁ ଓଡ଼ିଶାରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଯିବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ବିକ୍ରମ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଯାଜପୁରରୁ ଆଲୋଚନା କରିବା ପାଇଁ। ବିକ୍ରମ, ଇଏ ଗୋଟେ ଦୁଃଖଦ ଖବର। ଯେତେବେଳେ ବୁଲିବା ପାଇଁ ସିକ୍କିମ ଯାଇଥିଲେ ପରିବାର ସଦସ୍ୟ ସବୁ ଏକାଠି ହୋଇ, ଗତକାଲି ରାତିରେ ଇଏ ଦୁଃଖଦ ଦୁର୍ଘଟଣାଟି ଘଟିଛି ସିକ୍କିମରେ। ବର୍ତ୍ତମାନ ପରିସ୍ଥିତିରେ ଯାହା ଖବର ଆସୁଛି, ଏବେ ବି କିଛି ଲୋକ ନିଖୋଜ ଅଛନ୍ତି, ସେମାନଙ୍କର ପତ୍ତା ମିଳୁନାହିଁ। କ'ଣ ଅପଡେଟ୍ ରହିଛି ଏବଂ କେତେ ଜଣ ଯାଇଥିଲେ, ସେମାନଙ୍କ ପରିବାର କ'ଣ କହୁଛନ୍ତି, ସେମାନେ କେତେବେଳେ କଥା ହେଇଥିଲେ ସେମାନଙ୍କ ସହିତ ଏବଂ ଏବେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ଅବସ୍ଥା କେମିତି ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବେ ଇଏ ଏକ ବଡ଼ ଦୁଃଖଦ ଖବର। ଯାଜପୁର ବ୍ୟାସନଗର ଅଞ୍ଚଳରୁ ପାଖାପାଖି ଚାରୋଟି ପରିବାର, ଯିଏକି ଭାଇ ଭଉଣୀଙ୍କ ପରିବାର ସମ୍ପର୍କୀୟ ମାନେ ଗତ ରବିବାର ଦିନ ସମସ୍ତେ ଟ୍ରେନ ଯୋଗେ ସିକ୍କିମ ବୁଲିବା ପାଇଁ ଯାଇଥିଲେ, ଯେଉଁଥିରେ କି 11 ଜଣ ମେମ୍ବର ରହିଥିଲେ। 11 ଜଣ ଯାକ ସିକ୍କିମ ବୁଲିବା ପାଇଁ ଯାଇଥିଲେ ଏବଂ ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ ବୁଲିବା ପରେ ଯେତେବେଳେ ସେମାନେ ଫେରୁଥିଲେ, ସେତେବେଳେ ହିଁ ଦୁର୍ଘଟଣା ଘଟିଥିଲା ଏବଂ ଦୁଇଟି ଗାଡ଼ି ଯୋଗେ ସେମାନେ ଫେରୁଥିଲେ। ଯାଜପୁର ଯାଇଥିବା 11 ଜଣ ଯୋଉ ରହିଛନ୍ତି ପରିବାର ସଦସ୍ୟ ଏବଂ ତାଙ୍କ ସହିତ ବଙ୍ଗୀୟ ପର୍ଯ୍ୟଟକ ମଧ୍ୟ କିଛି ଥିଲେ। ତ ସମସ୍ତେ ସାଙ୍ଗ ହୋଇ ଦୁଇଟା ଗାଡ଼ିରେ ଫେରୁଥିଲେ ଏବଂ ବ୍ୟାସନଗର ଅଞ୍ଚଳରୁ ଯୋଉ 11 ଜଣ ଯାଇଥିଲେ ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ, ତାଙ୍କ ମଧ୍ୟରୁ 6 ଜଣ ରହିଥିଲେ ଏବଂ ଅନ୍ୟ ଏକ ଗାଡ଼ିରେ 5 ଜଣ ରହିଥିଲେ। କିନ୍ତୁ ଯୋଉ 6 ଜଣ ରହିଥିଲେ ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ, ସେ 6 ଜଣଙ୍କ ମଧ୍ୟରୁ 2 ଜଣଙ୍କର ଗୁରୁତର ଅବସ୍ଥାରେ ସେମାନଙ୍କୁ ଗତକାଲି ହିଁ ରାତିରେ ହିଁ ଉଦ୍ଧାର କରାଯାଇଥିଲା ଏବଂ ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ସୁଧୁରୁଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି ବା ତାଙ୍କର ଚିକିତ୍ସା ମଧ୍ୟ ଏବେ ଯାଏଁ ଜାରି ରହିଛି। ଏବଂ ଅନ୍ୟ ଯୋଉ 4 ଜଣ କଥା କହିବା, ସେମାନେ ଏ ପର୍ଯ୍ୟନ୍ତ ମଧ୍ୟ ନିଖୋଜ ରହିଛନ୍ତି। ଯାଜପୁର ଯୋଉ ରହିଛି ବ୍ୟାସନଗର ପୌରାଞ୍ଚଳର ଉମାପଦା ଗ୍ରାମର ସେମାନେ। ଇତିଶ୍ରୀ ଜେନା ରହିଛନ୍ତି, ଯିଏକି ଏକ ରାଜନୈତିକ ଦଳର ଜଣେ ସକ୍ରିୟ କର୍ମୀ ଥିଲେ, ରାଜ୍ୟ ନେତ୍ରୀ ମଧ୍ୟ ଥିଲେ, ସେ ନିଖୋଜ ରହିଛନ୍ତି। ତାଙ୍କର ବଡ଼ ପୁଅ ନିଖୋଜ ରହିଛି ଏବଂ ତାଙ୍କର ସାନ ପୁଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସେହିପରି ଯୋଉ ଇତିଶ୍ରୀ ଜେନା ରହିଛନ୍ତି, ତାଙ୍କର ସାନ ଭାଇ ଏବଂ ଭାଉଜ ମଧ୍ୟ ନିଖୋଜ ଅଛନ୍ତି। ବର୍ତ୍ତମାନ 4 ଜଣ ନିଖୋଜ ଅଛନ୍ତି। ବର୍ତ୍ତମାନ ସର୍ଚ୍ଚ ଅପରେସନ ମଧ୍ୟ ଆଜି ଜାରି ରହିଥିଲା, କିନ୍ତୁ କିଛି ସମୟ ପୂର୍ବରୁ ବର୍ଷା ହେବା କାରଣରୁ କିଛିଟା ବାଧା ଉପୁଜିଥିବା ଯାହା ଖବର ଆସିଛି। ନିୟମିତ ଭାବରେ ଏଠାରେ ତାଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି, ସେ ଲଗାତାର ଭାବେ ସେଠାରେ ଯୋଗାଯୋଗରେ ରହିଛନ୍ତି ଏବଂ ତାଙ୍କ ପଟରୁ ଆମର ଯାହା ସୂଚନା ଆମକୁ ମିଳୁଥିଲା ଯେ ବର୍ଷା ହେବା କାରଣରୁ ଉଦ୍ଧାର କାର୍ଯ୍ୟରେ କିଛିଟା ସମସ୍ୟା ଉପୁଜିଛି, କିନ୍ତୁ ଉଦ୍ଧାର କାର୍ଯ୍ୟ ପୁଣି ତ୍ୱରିତ ହବ ବା ଆଗକୁ ବଢିବ। କିନ୍ତୁ ବର୍ତ୍ତମାନ 4 ଜଣ ଏବଂ ଯୋଉ ବଙ୍ଗୀୟ ପର୍ଯ୍ୟଟକ ସେ ଗାଡ଼ିରେ ଥିଲେ, ମୋଟ ପାଖାପାଖି ବର୍ତ୍ତମାନ 9 ଜଣ କହିପାରିବା ନିଖୋଜ ରହିଛନ୍ତି। ବର୍ତ୍ତମାନ ତାଙ୍କର କିଛି ପତ୍ତା ମିଳୁନି। ଯୋଉ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ପାଖାପାଖି 1000 ଫୁଟ ତଳକୁ ଖସି ଏକ ନଦୀରେ ପଡ଼ିକି ରହିଥିଲା, ଯେଭଳି ଆମ ଦୃଶ୍ୟ ମଧ୍ୟ ଦେଖାଉଥିଲେ ଯେ ନଦୀରେ ପଡ଼ିଯାଇଥିଲା ଗାଡ଼ିଟି। ଏବଂ ବର୍ତ୍ତମାନ ସର୍ଚ୍ଚ ଅପରେସନରେ କିଛିଟା ବ୍ୟାଘାତ ଘଟିଛି ବର୍ଷା କାରଣରୁ। ଅନ୍ୟପଟେ ଯଦି ଦେଖିବା, ଏ ଘଟଣାକୁ ନେଇ ସ୍ଥାନୀୟ ବ୍ୟାସନଗର ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳି ଯାଇଛି।
ଏବଂ ଖୁସିରେ ଯାଇଥିଲେ ବୁଲିବା ପାଇଁ, କିନ୍ତୁ ଦୁର୍ଘଟଣାଗ୍ରସ୍ତ ହୋଇଛି ଏ ଗାଡ଼ିଟି। ଧନ୍ୟବାଦ ବିକ୍ରମ ଆପଣଙ୍କ ଆଲୋଚନା ପାଇଁ। ସିକ୍କିମରେ ଗତକାଲି ରାତିରେ ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ ଓଡ଼ିଆ ପର୍ଯ୍ୟଟକ ରହିଥିଲେ। ଯାଜପୁର ବ୍ୟାସନଗରରୁ ଚାରିଟି ପରିବାର 11 ଜଣ ଯାଇଥିଲେ, ଯେଉଁମାନଙ୍କ ଭିତରେ ଏବେ ବି 6 ଜଣ ନିଖୋଜ ରହିଛନ୍ତି ଏବଂ ଯେଉଁମାନେ ଉଦ୍ଧାର ହୋଇଛନ୍ତି 2 ଜଣ, ସେମାନଙ୍କ ଅବସ୍ଥା ବି ଗୁରୁତର ରହିଛି, ସେମାନଙ୍କର ଚିକିତ୍ସା କରାଯାଉଛି। ସମୟ ଶେଷ ହୋଇଛି, ଆମେ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।